ବର୍ତ୍ତମାନ ଭାଇ ଆପଣ କହୁଥିଲେ କଣ ଗୋଟେ କଲରା ଉପରେ, କଲରା ଖଟା, ତା ପାଇଁ କଣ କଣ ଦରକାର କଲରା ଖଟା ପାଇଁ?
କଲରା ଖଟା। କଲରା ଖଟା ପାଇଁ ଦରକାର କଲରା, ତାପରେ ଦରକାର ବିଲାତି, ଟିକେ ଗୁଡ଼।
କଲରା, ବିଲାତି, ଗୁଡ଼ ବି ଦରକାର। ଓକେ, ଗୁଡ଼,
ହଁ, ଗୁଡ଼ ଟିକେ, ଆଉ ଭଜା ମସଲା ଗୁଣ୍ଡ ଟିକେ ରହିବ ସେଥିରେ ବିଭିନ୍ନ।
ଭଜା ମସଲା।
ହଁ, ଆଉ ତାପରେ ଟିକେ ପଞ୍ଚ ଫୁଟଣ ଦେଇ ତଡ଼କାଟା ଦିଆହବ ଶେଷକୁ।
ଓକେ ଓକେ, ତାହେଲେ ଆଉ ବିଳମ୍ବ କାହିଁକି, ଆରମ୍ଭ କରାଯାଉ। ହଁ, ଓକେ, ସିଝିବା ପାଇଁ ବସେଇଦବା।
କଲରାଟାକୁ ସିଝିବା ପାଇଁ ବସେଇଦେବା। ଟିକେ ତେଲ,
କେତେ ତେଲ ପକେଇବା? କଲରା ପଡିଗଲା।
ଏବେ ଟିକେ ଲୁଣ ଟିକେ ଆଉ ହଳଦୀ ଟିକେ ପକେଇବା।
ଏତିକି
ବାସ୍ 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 ବାସ୍, ହଳଦୀ ଟିକେ। ଏଇଟା ସମସ୍ତେ ଜାଣିବା କଥା।
କଲରାଟା କଲରାଟା ମିଶେଇଦେ।
ଛାଡ଼ ଛାଡ଼। ଦେଖନ୍ତୁ ଷ୍ଟାଇଲଟା, ଏଇଟା ଧରିକି ଏଇଟା ଗୋଟେ ଷ୍ଟାଇଲ ନୂଆ ଆସିଛି ମାର୍କେଟ।
ହଁ, ଆଚ୍ଛା ଆଚ୍ଛା,
ଦେଖ, ଏଇଟା କଲେ ଏଇଟା this is called ସଣ୍ଠଣା।
ହଁ। ଓହୋ, ନା, ହାତର ଯୋଉ ଫ୍ଲେକ୍ସିବିଲିଟିଟା।
ହଁ, ଏଇଟା ରହିବା ଦରକାର।
ହଁ,
ସେ ଯୋଉ ଏଣ୍ଡ କୁ ଏଣ୍ଡ ହଉନି,
ଏଇଟା ହେଲେ ଜାଣିବେ ଯେ ଲାଇ ଇଏ ଗୋଟେ କାରିଗର, ଗୋଟେ ସଣ୍ଠଣା ଅଛି।
ବେଷ୍ଟ ପାର୍ଟ।
ବାସ୍।
ଓକେ,
ହଉ, ଏବେ ଟିକେ ଆମେ ଘୋଡ଼େଇ ଦେବା।
ସେମିତି ଆମେ ସିଝିବା ପାଇଁ ଘୋଡ଼େଇ ଦବା। ଓକେ, ବର୍ତ୍ତମାନ ଆମେ ହେଇଗଲାଣି ବୋଧେ।
ହଁ।
ହଁ, ଟିକେ ଦେଖିଦେବା। ହଁ, ସିଝି ଯାଇଛି ତ।
ରେଡି।
ତାହେଲେ ଏବେ ଆମେ କ'ଣ କରିବା, ଏବେ ବିଲାତିଟା ସେଥିରେ ପକେଇଦେବା। ଏବେ ପୁଣି ଆମେ ଘୋଡ଼େଇକି ତାକୁ ରଖିଦେବା, ସେ ଟିକେ ବିଲାତିଟା ନରମ ହବା ଯାଏଁ ଟିକେ ଅପେକ୍ଷା କରିବା।
ଆପଣ ଦେଖନ୍ତୁ, ଆମର ଡିଓପି ଚିତ୍ତ ବାବୁ ହୁଅନ୍ତୁ, ଅଜୁ ଭାଇ ହୁଅନ୍ତୁ, ଇଭେନ୍ ସ୍ମୃତି ବାବୁ ବି ହୁଅନ୍ତୁ, ଚ୍ୟାନେଲରେ ସମସ୍ତେ ଦିନରେ ଆସି ମାନେ ଅଫିସ କାମ କରୁଛନ୍ତି, ରାତିରେ ଗଲେ ନିଜେ ରୋଷେଇ କରୁଛନ୍ତି। ଏଇଠୁ ସେ ଶିଖିଗଲେଣି। ଓକେ ଭାଇ, ବର୍ତ୍ତମାନ ହେଇଯିବଣି ନା ନାଇଁ?
ଟିକେ ଦେଖିଦେବା ଥରେ, ଆଉ ଟିକେ।
ଆଉ ଟିକେ। ଆଚ୍ଛା ନିଶାନ୍ତ ଭାଇ ଏବେ କଣ କରୁଛନ୍ତି?
ଏବେ ଗୁଡ଼ଟା ଟିକେ ମେଲ୍ଟ ହେବାକୁ ଟାଇମ୍ ଲାଗିବ, ତେଣୁ ମୁଁ ଟିକେ ତାକୁ ଗ୍ରେଟ୍ କରିଦେଉଛି, ମିଶିଯିବ ଟିକେ, ସାଙ୍ଗେ ସାଙ୍ଗେ ମିଶିଯିବ।
ହଁ, ଓକେ, କରିଦେଲେ ମିଶିଯିବ। ଆଚ୍ଛା, ଓକେ।
ଏଟା ହେଇଗଲାଣି ବୋଧେ। ହଁ, ତାହେଲେ ଏବେ ଗୁଡ଼ ଟିକେ ପକେଇଦେବା।
ହଁ ହଁ,
ଖଟାଟା ବେଶୀ ମିଠା ଭଲ ଲାଗେ ନା ଖଟାଳିଆ ଖଟାଳିଆ ଭଲ ଲାଗେ?
ଖଟାଳିଆ ମିଠାଳିଆ ଦିଟା ଯାକ,
ଟିକେ ମିଶେଇକି ନା, ତାହେଲେ ଗୁଡ଼ଟା ଠିକ୍ ଅଛି। କାହିଁକିନା ମୁଁ ଟିକେ, ହଁ, ମୁଁ ଟିକେ ଖଟାଟା ଖାଲି ଖଟା ପ୍ରିଫର କରେ।
ଦିଟା ହେଲେ ଭଲ ଲାଗିବ। ଖଟାଳିଆ ଟିକେ ମିଠାଳିଆ।
ମୁଁ ସେଥିପାଇଁ ଭୋଜି ଭାତରେ ଖଟା ଖାଏନି। ମୁଁ କହେ ଠକ ଆଇଟମ୍ ନା, ଖଟା କିନ୍ତୁ ଲାଗିବ ମିଠା। ଏବେ ଟିକେ ଆମେ ଇଏ ପକେଇବା, ମସଲା ଟିକେ ପକେଇବା।
କଣ ପକେଇବା? ମସଲା ପକେଇବା।
ଏଇଟା ଟିକେ ମୁଁ ଆଗରୁ ରେଡି କରିଦେଇଥିଲି, ତମେ ଭାବୁଥିଲ ମୁଁ କିଛି କରୁନି ନା।
ଓହୋ, ସେଇ ହାତ ଜାକିଆ ଭିତରେ ଏଇଠି ଟୁକ୍ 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 ଟୁକ୍।
ବାସ୍ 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 ବାସ୍, ତେଣୁ ଆମେ ଟିକେ ମସଲା ପକେଇଦବା।
ଆରେ ଆଗରୁ ନା ଘରେ କରିକି ଆଣିଥିଲେ ନା ଏଇଠି?
ନା ନା, ଏଇଠି ହେଲା ନା।
ଏଇଟା କି ମସଲା?
ଏଥିରେ ଆମର ପଡ଼ିଛି ଭଜା ଜିରା, ତାପରେ ଭଜା ଧନିଆ, ମେଥି ଟିକେ, ଆଉ
ହଁ ହଁ, ହୁଁ,
ଶୁଖିଲା
ଲଙ୍କାଗୁଣ୍ଡ ଟିକେ। ତାପରେ ତାକୁ ଟିକେ ଭାଜି ଦେଇକି ଗୁଣ୍ଡ କରାହେଇଯାଇଛି।
ଆଚ୍ଛା, ବାସ୍। ହଁ ହଁ,
ଆଉ
ବାସ୍।
ମିକ୍ସ
ଏଟାକୁ ଟିକେ ମିଶେଇ ଦବା।
ଏଟା ଗୋଟେ ସୁନ୍ଦର ଚମତ୍କାର ଆଇଟମ।
ହୁଁ।
ଏବେ ଟିକେ ଖାଲି ଛାଡ଼ିଦବା,
ଆଚ୍ଛା,
ହେଇଗଲାଣି, ବାହାର କରିଦବା।
ରେଡି ଆଉ। ହଁ
ତାପରେ ଆମେ ଛୁଙ୍କ ଦବା। ଏବେ ଆମେ ଟିକେ ଛୁଙ୍କ ଦବା,
ଛୁଙ୍କ ପାଇଁ ନା?
ହଁ ହଁ,
ବାସ୍,
ଦିଟା ଲଙ୍କା ଟିକେ।
ଗରମ ହେଇଯିବ।
ହଁ, ତା ଭିତରେ ମୁଁ ଟିକେ ଭାଙ୍ଗି ଦିଏ।
ନା ହାତରୁ ନାହିଁ, ସମ୍ପର୍କ ଭାଙ୍ଗିବ।
ହାତରେ ନେ, ହାତରେ ନେ।
ଏମିତି କଥା କି?
ଆଉ କେତେ କଷ୍ଟ ସମ୍ପର୍କ ଗଢି ଉଠିଛି ଆମର।
ଆଚ୍ଛା ହଉ। ଫୁଟଣ,
ଦେବି
ହଁ,
ଆଉ ଟିକେ।
ଆଉ ଟିକେ
ଆଉ ଟିକେ।
ଛୁଙ୍କଟାକୁ ଏଇଥିରେ ପକେଇଦବା ଉପରେ।
ଓକେ,
ଆମର ଖଟାଟା ହେଇଗଲା କମ୍ପ୍ଲିଟ୍।
ଦେଖା ତ ଭଲ ଯାଉଛି।
ସେତିକି ସେତିକି ଥାଉ, ବିଶେଷ ନାହିଁ, ବିଶେଷ ନାହିଁ।
ପ୍ଲିଜ୍,
ମୋର 150% ବିଶ୍ୱାସ ଅଛି ଭଲ ହେଇନଥିବ, ତଥାପି ମୁଁ ଚେକ୍ କରିଦଉଛି।
ଭଲ ନ ହେଇଥିଲେ ମୁଁ ବହୁତ ଖୁସି ହେବି, କିନ୍ତୁ ଘରେ କରିବାକୁ ପଡ଼ିବନି ନା।
ୱାଓ, ବଢିଆ ଲାଗିଲା। ହାଇ, ମଜା ଆସିଗଲା।
Very good, very good.
ଯାଉ,
ଗଲା ଫସଲା ମଣିଷ।
କଲରାରେ ଏମିତି ସୁନ୍ଦର ସୁନ୍ଦର ଆଇଟମ ମୁଁ କେବେ ଭାବିନଥିଲି ଯେ କଲରା ଆମର ଖଟା ହେଇପାରିବ ବୋଲି।
ବଢ଼ିଆ। ଆଉ ମୁଁ ତ ଯାହା ଖାଇବା କଥା ଖାଇଦେଲି।
ହଁ,
ଆପଣ ୟା ଭିତରେ କେମିତି ପ୍ରୋସେସ କେମିତି ଆରମ୍ଭ ହେଲା, କେମିତି ଶେଷ କଲେ, କେମିତି କ'ଣ କଲେ, ଆଜି ଯୋଉ ଏତେ ସକ୍ସେସ୍ ପାଇଲେ, କଲରା ଖଟା କରି ଦେଶ ବିଦେଶରେ ଆପଣଙ୍କ ନାଁ ହବ, ତାର ପ୍ରୋସେସଟା କହିଦିଅନ୍ତୁ।
ପ୍ରୋସେସଟା ହେଉଛି ବହୁତ ସିମ୍ପଲ। କଲରାକୁ ଆମେ ଟିକେ ଲମ୍ବା ଲମ୍ବା କରି 4 ପିସ୍ ଲେଖା କାଟିକି ତାକୁ ଆମେ ଟିକେ ତେଲରେ ଲୁଣ ଆଉ ହଳଦୀ ଦେଇକି ଟିକେ ଭାଜି ଦେଇକି ଘୋଡ଼େଇକି ରଖିଦେବା ସିଝିବା ପାଇଁ। ସେଇଟା ହେଇସାରିଲା ପରେ ଆମେ ସେଥିରେ ବିଲାତି, ଯେଉଁଟା 2ଟା ବିଲାତି ଆମେ କାଟିକି ରଖିଥିବା, ଛୋଟ ଛୋଟ ପିସ୍ କରି କାଟିକି ସେଥିରେ ପକେଇଦେବା। ପୁଣି ଘୋଡ଼େଇ ଦେବା କିଛି ସମୟ ପାଇଁ। ବିଲାତି ଗୁଡ଼ା ଯେତେବେଳେ ଟିକେ ନରମ ହେଇଯିବ, ସେଥିରେ ଗୁଡ଼ ଟିକେ ପକେଇଦେବା। ଆଉ ତାପରେ ଭଜା ମସଲା, ଯେଉଁଥିରେ କି ଆମର ଧନିଆ, ଜିରା, ମେଥି ଆଉ ଟିକେ ଲଙ୍କାଗୁଣ୍ଡ, ଏଇଟା ପକେଇଦେବା। ତାପରେ ପୁଣି ଟିକେ ସମୟ ପାଇଁ ରଖିଦେଇକି ତାକୁ ସାଇଡ୍ କରିଦେଇକି ଆମେ ବର୍ତ୍ତମାନ ଫୁଟଣ ଆଉ ଲଙ୍କା, ଶୁଖିଲା ଲଙ୍କା ଟିକେ ତେଲରେ ତାକୁ ଛୁଙ୍କ ଦେଇକି ତାପରେ ଛୁଙ୍କଟା ଖଟା ଉପରେ ପକେଇ ଦେଇ ଗୋଳେଇ ଦେଲେ ହେଇଗଲା।
ତଡ଼କା ଦିଆ
ଆଉ
ହେଲା। ଆଉ ଇଏ ଥିଲା କଲରା ଖଟା।
ହେଇଗଲା।
ଆପଣମାନେ ଘରେ ଚାହିଁଲେ କରିପାରିବେ, କାହିଁକି ନା ଆମର କଟା ବଟା କୁଟା ମସଲାରେ ପ୍ରସ୍ତୁତ ଖାଦ୍ୟର ବ୍ୟଞ୍ଜନ, ଯାହାର ନାଁ ହେଉଛି ଭୁରି ଭୋଜନ। ହଁ ଆଜ୍ଞା, ଜମା ଦେଖିବାକୁ ଭୁଲିବେନି କି ଆମ ଖାଇବା ଘରେ କରି ଚାଖିବାକୁ ଭୁଲିବେନି।